ଓଡ଼ିଶାନେ ନିରାଶଜନକ ନିର୍ବାଚନ ଫଳାଫଳ ନେଇକରି ବିଜେପିର ମାନସ ମନ୍ଥନ। ରାଜ୍ୟ କାର୍ଯ୍ୟାଳୟନେ କୋର କମିଟି ବୈଠକ। ରାଧାରାଣୀ କହିଲେ, ପରାଜୟ ପଛେ ଅନ୍ତର୍ଘାତୀ କାମ ଦାୟୀ। କନିଷ୍ଠ ଯନ୍ତ୍ରୀଙ୍କୁ ଉଠବସ କରି ନିର୍ଯାତନା ଦେବାର ଘଟଣା ଜଲ୍ଦି କାର୍ଯ୍ୟାନୁଷ୍ଠାନ ଦାବି କଲା ଡିପ୍ଲୋମା ଇଞ୍ଜିନିୟର ସର୍ଭିସ ଆସୋସିଏସନ। ରାଜ୍ୟ ସରକାର ନେବେ କାର୍ଯ୍ୟାନୁଷ୍ଠାନ ବୋଲି କହିଲେ ବଲାଙ୍ଗୀର ଜିଲ୍ଲାପାଳ। କଳାହାଣ୍ଡିନେ ବଢୁଛେ ଦାଦନ ଦୁଃଖ। ଗୁଜରାଟନେ ଫସି ରହିଛନ୍ ଜିଲ୍ଲାର 13 ଜଣ ଶ୍ରମିକ। ନିର୍ଯାତନା ଦିଆଯାଉଥିବାର ଅଭିଯୋଗ ଆଣିଲେ କୁଟୁମ୍ବ ଲୋକେ। ଶ୍ରମ ବିଭାଗ ପାଶେ ଉଦ୍ଧାର ଲାଗି ଗୁହାରି। আর ଶୀତଳ ଷଷ୍ଠୀନେ ସରିଲା ଭୋଲା ବାବାଙ୍କର ବିହା ଉତ୍ସବ। ସମ୍ବଲପୁରରେ ଶ୍ରଦ୍ଧାଳୁଙ୍କର ଯୁଗଲ ଦର୍ଶନ ଦେଉଛନ୍ ଦେବ ଦମ୍ପତି। ସିଆଡ଼େ ବରପାଲିନେ ଶାନ୍ତି ଶୃଙ୍ଖଳାର ସାଙ୍ଗେ ଉଦଯାପିତ ହେଲା ଯାତ୍ରା। ଜୁହାର, ଫିଦିନ୍ କେ ସ୍ୱାଗତ କରୁଛୁ ମିତିଶ୍ରୀ। ହାତେ ନଜର ପକାମା ପୁରା ଖବର ଉପରେ। ବିଜେପିର ପରାଜୟ ସମୀକ୍ଷା ଅପସନେ ବ୍ରଜରାଜନଗର ବିଜେପି ପ୍ରାର୍ଥୀ ରାଧାରାଣୀ ପଣ୍ଡା ନିଜର ପରାଜୟ ଲାଗି ତିନିଟା କାରଣ ଦର୍ଶାଇଛନ୍। ଦଲନେ ଅନ୍ତର୍ଘାତୀ କାମ ହେଇଥିବାର ସେ ଅଭିଯୋଗ ଆନିଛନ୍। ବିଜେଡି ଘର ଘର ବୁଲି ଟଙ୍କା ବାଣ୍ଟୁଥିଲେ ବି ପୁଲିସ ପଦକ୍ଷେପ ନେଇ ନାଇଥିବାର ସେ କହିଛନ୍। ଇତାର ସାଙ୍ଗେ କଂଗ୍ରେସର ଭୋଟ ବିଜେଡି କେ ପାଇଥିବାର ସେ ପରାଜୟର କାରଣ ଏ ବୋଲିକିରି କହିଛନ୍।
ଅନ୍ତର୍ଘାତୀ କାମ ନ ହେଇଥିଲେ ମୋଠୁ ମୁଁ 68,000ରୁ ଅଧିକ ଭୋଟ ପାଇଥିଲା ବେଳେ MP ମୋଠୁ 22,000 ଭୋଟ ପାଇଛ। କଂଗ୍ରେସ କ୍ୟାଣ୍ଡିଡେଟ୍ ଦେଲାନି। ସବୁଯାକ ବିଜେଡ଼ି ପର ଭୋଟ 500-600 ଟଙ୍କା ହିସାବରେ ସେମାନେ ବ୍ୟବସ୍ଥା କଲେ, ହାଉସ୍ ଟେକିଂ କଲେ ଏବଂ ଘର ପିଛା ଭୋଟ ପିଛା 500 ଟଙ୍କା 16 ତାରିଖ ରାତିରୁ ସେମାନେ ବାଣ୍ଟିଲେ, ଯେଉଁଟାକି ଆମେ ଜାଣିପାରିଲୁନି। ଏବଂ ରୋଷେଇ ହେଉଥିଲା ଏବଂ ମୁଁ ଯେତେ ଫୋନ୍ କଲେ ବି ସ୍ଥାନୀୟ ପୋଲିସ ବିଲକୁଲ ଧ୍ୟାନ ଦେଲା ନାହିଁ। ବିଜୁ ଜନତା ଦଳ ଏତେ ଭୟଭୀତ ହେଇଯାଇଥିଲେ ଯେ କିଛି ତାଙ୍କ ଅଘୋଷିତ ମେଣ୍ଟ ହେଲା, ଗୋଟେ ପଦ୍ମଫୁଲ ଗୋଟେ ଶଙ୍ଖ, ଏହିପରି ଭାବରେ ନେତାମାନଙ୍କ ଭିତରେ ମେଣ୍ଟ ହେଇଯିବାରୁ ବି ବିଜେପିର ବହୁତ କାର୍ଯ୍ୟକର୍ତ୍ତା ମାତ୍ର କମ୍ ଭୋଟରେ ହାରିଛନ୍ତି।
ବଲାଙ୍ଗୀର ପାଟନାଗଡ଼ନେ କନିଷ୍ଠ ଯନ୍ତ୍ରୀଙ୍କୁ ଉଠବସ କରି ନିର୍ଯାତନା ଦେବାର ଘଟଣାକେ ନେଇକରି ଆନ୍ଦୋଳନ ତେଜବାନେ ଲାଗିছে। ବଲାଙ୍ଗୀର ଜିଲ୍ଲା ଡିପ୍ଲୋମା ଇଞ୍ଜିନିୟର ଆସୋସିଏସନର କର୍ମକର୍ତ୍ତା ସଂଘ ତରଫରୁ କାର୍ଯ୍ୟବନ୍ଦ ଆନ୍ଦୋଳନ ଆଜି 2 ନମ୍ବର ଦିନେ ପହଞ୍ଚିছে। ଆନ୍ଦୋଳନକାରୀଙ୍କର ସାଙ୍ଗେ ସାମିଲ ହେଇ ଆଇଲା କାର୍ଯ୍ୟପନ୍ଥା ନେଇକରି ଆଲୋଚନା କରିଛନ୍ ଓଡ଼ିଶା ଡିପ୍ଲୋମା ଇଞ୍ଜିନିୟର ସର୍ଭିସ ଆସୋସିଏସନର ରାଜ୍ୟ ଅତିରିକ୍ତ ସାଧାରଣ ସମ୍ପାଦକ ଶ୍ରୀଧର ବାରିକ। ଦୋଷୀଙ୍କୁ ଗିରଫ ଦାବିନେ ସାରା ରାଜ୍ୟର 8000 ନୁ ଏତକା ଇଞ୍ଜିନିୟର ପ୍ରତିବାଦ କରବାର ସାଙ୍ଗେ ବଲାଙ୍ଗୀର ଜିଲ୍ଲାନେ ଇଞ୍ଜିନିୟରଙ୍କର କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରଖବାର ଲାଗି ବୈଠକନେ ନିଷ୍ପତ୍ତି ହେଇଛେ। ସେନା ଜିଲ୍ଲା ସଂଘର କର୍ମକର୍ତ୍ତା ବଲାଙ୍ଗୀର ଜିଲ୍ଲାପାଳ ଅରିନ୍ଦମ ଡାକୁଆଙ୍କୁ ତାଙ୍କର ରେସ୍ନେ ଭେଟିକିରି ଦୋଷୀ ବିରୋଧରେ ଜଲ୍ଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରବାର ଲାଗି ଗୋଟେ ମେମୋରେଣ୍ଡମ୍ ପ୍ରଦାନ କରିଛନ୍। ସିଆଡ଼େ ପାଟନାଗଡ଼ ଉପଜିଲ୍ଲାପାଳ ବଲାଙ୍ଗୀର ଜିଲ୍ଲାପାଳକୁ ଦେଇଥିବା ରିପୋର୍ଟ ହିସାବେ ଅଭିଯୋଗନେ ସତ୍ୟାସତ୍ୟ ଥିବାର କହିଛନ୍ ଜିଲ୍ଲାପାଳ। ତଥ୍ୟଭିତ୍ତିକ ରିପୋର୍ଟକେ ରାଜ୍ୟ ସରକାରଙ୍କର ପାସକେ ପଠାଯିବା, ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି କହିଛନ୍ ବଲାଙ୍ଗୀର ଜିଲ୍ଲାପାଳ ଅରିନ୍ଦମ ଡାକୁଆ। ତେବେ ଜଲ୍ଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନାଇଁ ଗଲେ ଆଇଲା ଦିନେ ରାଜ୍ୟବ୍ୟାପୀ ଇଞ୍ଜିନିୟର ମାନେ କାର୍ଯ୍ୟବନ୍ଦ କରିବେ ବୋଲିକିରି ଜୋରଦାର ଧମକ ଦେଇଛନ୍ ସଂଘ।
ଇଞ୍ଜିନିୟର ଜୟକାନ୍ତ ଶବରଙ୍କ ଉପରେ ଯେଉଁ ଅକଥନୀୟ ଅତ୍ୟାଚାର ହେଇଛି ସରୋଜ କୁମାର ମେହେର ଏମଏଲଏଙ୍କ ଦ୍ୱାରା, ତାର ପ୍ରତିବାଦ କରି, ତାର ଦୃଢ଼ ପ୍ରତିବାଦ କରି ସାରା ଓଡ଼ିଶାରେ ଇଏ ପ୍ରତିବାଦ ଚାଲିଛି। ଏବଂ ଆମେ କେନ୍ଦ୍ରରୁ ଆସିଛୁ ଏଥିପାଇଁ, ତା ଯିଏ ଇଞ୍ଜିନିୟର ଶବର ଏବଂ ଆମର ଯିଏ ଲୋକାଲ ଡିଷ୍ଟ୍ରିକ୍ଟ ଲେବୁଲର ଯେଉଁ କର୍ମକର୍ତ୍ତା ଅଛନ୍ତି, ସମସ୍ତଙ୍କ ସହିତ ସାରା ରାଜ୍ୟର 8000 ଡିପ୍ଲୋମା ଇଞ୍ଜିନିୟର ଅଛନ୍ତି, ଏହା ପ୍ରତିବାଦ କରିବା ପାଇଁ ଆମେ ଏଠି ଉପସ୍ଥିତ ହେଇଛୁ।
ନିଶ୍ଚିତ ଭାବେ ଜିଲ୍ଲା ପ୍ରଶାସନ ତାଙ୍କର ଯାହା ସବୁ ରହିଛି ଆମର ଗୋଟେ ସିକ୍ୟୋର ୱାର୍କ ଏନଭାୟରନମେଣ୍ଟ ସେମାନଙ୍କୁ ପ୍ରଦାନ କରିବା ପାଇଁ ଏନକ୍ୱାରି ଆମେ କରିସାରିଲୁଣି ଯେ ଘଟଣାଟାର ସତ୍ୟାସତ୍ୟ ଆମେ ପାଇସାରିଲୁଣି ଏବଂ ଯେଉଁ ଅଫିସର ଏଥିରେ ଇନଭଲ୍ଭ ଅଛନ୍ତି ଯେ ଚାପୁଡ଼ା ମାରିବାରେ ଏବଂ ଯେଉଁ ବ୍ୟକ୍ତିମାନେ ଅଛନ୍ତି, ଅନରେବୁଲ୍ MLA ଅଛନ୍ତି, ଯାହା ବି ହେଇଛି ଏସବୁ ବିଷୟରେ ସତ୍ୟାସତ୍ୟ ଆମେ ମଧ୍ୟ ସରକାରଙ୍କ ସ୍ତରକୁ ପଠାଇଦେବୁ।
ସେନ୍ତା ବଲାଙ୍ଗୀର ପାଟନାଗଡ଼ନେ କନିଷ୍ଠ ଯନ୍ତ୍ରୀଙ୍କୁ ଉଠବସ କରି ନିର୍ଯାତନା ଦେବାର ଘଟଣାକେ ନେଇକରି ଆନ୍ଦୋଳନ ବଢ଼ବାନେ ଲାଗିছে। ଡିପ୍ଲୋମା ଇଞ୍ଜିନିୟର ସଂଘ ଉତାରୁ ଇହାଦେ ଆଦିବାସୀ ସଂଘ ରାସ୍ତାକେ ଉତରିଛେ। ପାଟନାଗଡ଼ ବିଧାୟକର ବିରୋଧନେ ଜିଲ୍ଲା ଆଦିବାସୀ ସଂଘ ଥାନାନେ ଏତଲା ଦେଇଛେ। ଆଦିବାସୀ ସଂଘର ସଦସ୍ୟମାନେ ଟିଟଲାଗଡ଼ ଡାକବଙ୍ଗଲାନୁ ଗୋଟେ ପ୍ରତିବାଦ ଶୋଭାଯାତ୍ରା ନେ ବାହାରିକିରି ସହର ପରିକ୍ରମା କରବାର ଉତାରୁ ଥାନାନେ ଏତଲା ଦେଇଛନ୍। ଏତାର ସାଙ୍ଗେ ବିଧାୟକର ବହିଷ୍କାର ବି ସେ ଦାବି କରିଛନ୍।
ଆଦିବାସୀ ଗୋଟେ ସରଳ ଜାତିକେ ଯେନ୍ ପ୍ରକାର ଆକ୍ଷେପ କଲେ, କିଡ଼ନାପ୍ କଲେ, ଶାରୀରିକ ଯନ୍ତ୍ରଣା ଦେଲେ, ମାନସିକ ନିର୍ଯାତନା ଦେଲେ, ସେଟା ପୁରା ଅନ୍ୟାୟ ଗିରଫ ନାଇଁ କରବାର ପର୍ଯ୍ୟନ୍ତ ଆମର ଏଇ ଦାବି, ର୍ୟାଲି, ଘେରାଉ, ଆନ୍ଦୋଳନ, ପ୍ରତିବାଦ, ଲଢ଼େଇ ଆଗକେ ବଢ଼ି ଚାଲିଥିବା।
ଅନରେବଲ MLA Patnagarh ତାଙ୍କୁ ଅସଦାଚରଣ କରିଛନ୍ତି ବୋଲି ସେମାନେ ସିଧାସଳଖ ଭାବରେ ସେଥିରେ ଲେଖିଛନ୍ତି, ଯେଉଁଟାକି ଆମେ ଫ୍ୟାକ୍ଚୁଆଲ ରିପୋର୍ଟ ପାଇଛୁ ବି ପାଟନାଗଡ଼ ସବ୍ କଲେକ୍ଟରଙ୍କଠୁ ଯେ ହଁ, ସେ ଘଟଣାଟି ସତ୍ୟ ବୋଲି। ଯେଉଁ ଅଫିସର ଏଥିରେ ଇନଭଲ୍ଭ ଅଛନ୍ତି ଯେ ଚାପୁଡ଼ା ମାରିବାରେ ଏବଂ ଯେଉଁ ବ୍ୟକ୍ତିମାନେ ଅଛନ୍ତି, ଅନରେବଲ MLA ଅଛନ୍ତି, ଯାହା ବି ହେଇଛି ଏସବୁ ବିଷୟରେ ସତ୍ୟାସତ୍ୟ ଆମେ ମଧ୍ୟ ସରକାରଙ୍କ ସ୍ତରକୁ ପଠାଇଦେବୁ ଲେଖିକି।
ନୂଆପଡ଼ା ଜିଲ୍ଲା କୋମନାର ଯୋଡ଼ାମୁଣ୍ଡା ଗାଁନେ ଚାଷ ଜମିନେ ପୁତୁରାକେ ହତ୍ୟା କରବାର ଘଟଣାନେ ବଡ଼ବାପାକେ ଗିରଫ କରିଛେ ପୁଲିସ। ଗଲାକାଲି ଗାଁର ଚିନ୍ତାମଣି ମାଝୀ ଦୁଇ ପୁତୁରା ଦେବାର୍ଜନ ଆର୍ ଧନ ସିଂଙ୍କୁ ଧରିକିରି ଜମିକେ ଯାଇଥିଲେ। ଜମିନେ ଥିବାର ମହୁଲ ଗଛକେ କାଟବାର ଲାଗି ଧନ ସିଂଙ୍କୁ ଡାକିଥିଲେ ଚିନ୍ତାମଣି। ଧନ ସିଂ ଗଛ କାଟବାରକେ ଯିବାର ବେଲକେ ଚିନ୍ତାମଣି ତାକୁ କାତିନେ ହାନି ଦେହକେ ମୁଡ଼ନୁ ଅଲଗା କରିଦେଇଥିଲେ। ଘଟଣା ଜଣାପଡ଼ଲା ଉତାରୁ ପୁଲିସ ଗାଁକେ ଯାଇକରି ଚିନ୍ତାମଣିକେ ଗିରଫ କରବାର ସାଙ୍ଗେ ହତ୍ୟାକାଣ୍ଡନେ ବ୍ୟବହାର କାତିକେ ଜବତ କରିছে। କଳାହାଣ୍ଡିଆ ନବରଙ୍ଗପୁର ସୀମାନ୍ତ ଆମ୍ପାନି ଘାଟିନେ ଟ୍ରକ୍ ଆର୍ କାର ଭିତରେ ଧକ୍କା ହେବାନୁ ଦୁଇ ଶିଶୁଙ୍କର ସାଙ୍ଗେ ଚାରି ଜଣ ଗୁରୁତର। ଏମାନଙ୍କର ଭିତରୁ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛେ। ଦୁର୍ଗାପ୍ରସାଦ ମଣ୍ଡଳ ନାର ଜଣେ ବ୍ୟକ୍ତି ନିଜର ପରିବାର ସାଙ୍ଗେ ଗୋଟେ କାର୍ନେ ନବରଙ୍ଗପୁରର କୋଟପାଡ଼ନୁ ଭବାନୀପାଟଣା ଫେରୁଥିଲେ। ଘାଟି ରାସ୍ତାନେ ବିପରୀତ ଦିଗନୁ ଯାଉଥିବାର ଗୋଟେ ଟ୍ରକ୍ ତାଙ୍କର କାର୍କେ ଧକ୍କା ଦେଇଥିଲା, ଯାହାର ଲାଗି କାର୍ ନେଇଥିବାର ସବୁ ଯାତ୍ରୀ ରାସ୍ତାକେ ଛିଟକି ପଡ଼ିଥିଲେ। ସେନ୍ତା ରାସ୍ତାନେ ଯାଉଥିବାର ଦମ୍ପତି ଅତି ଗୁରୁତର ଥିବାର ତିନି ଜଣଙ୍କୁ ଉଦ୍ଧାର କରି କୋକସରା ଡାକ୍ତରଖାନାରେ ପହଞ୍ଚାଇଥିଲେ। ଏତାର ଉତାରୁ ସେମାନଙ୍କୁ ଭବାନୀପାଟଣା ସ୍ଥାନାନ୍ତର କରାଯାଇଛି। ଦୁର୍ଘଟଣା ଉତାରୁ ଡ୍ରାଇଭର ଫେରାର ରହିଛି। ନୂଆପଡ଼ା କୋମନା ବ୍ଲକ ଟିକରାପଡ଼ା ଗାଁନେ ଝାଡ଼ା ବାନ୍ତି ଆତଙ୍କ। ଦଶା କାମ ଭୁଜି ଖାଇକରି ଗାଁର 35 ଜଣ ଆକ୍ରାନ୍ତ ହେଇଥିବା ଜଣାପଡ଼ିছে। ଭୁଜି ଖାଇବାର ଉତାରୁ ସମକର ପେଟ ଚିଆଁବାର ସାଙ୍ଗେ ଝାଡ଼ାବାନ୍ତିନେ ଆକ୍ରାନ୍ତ ହେଇଥିଲେ। ସେମାନଙ୍କର ଭିତରୁ 24 ଜଣଙ୍କର ଅବସ୍ଥା ଗୁରୁତର ହେବାନୁ କୋମନା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଅଲଗା ଆକ୍ରାନ୍ତଙ୍କର ଅବସ୍ଥା ସାମାନ୍ୟ ଥିବାନୁ ସେମାନଙ୍କୁ ଗାଁରେ ରଖିକରି ଚିକିତ୍ସା କରାଯାଉଛି।
ଭାତ ପେଚ ଖାଇଲାକେ ଦଶା ଘରର ଝାଡ଼ା ବାନ୍ତି ଜର ମୁଣ୍ଡ ଦରଦ ହେଇକରି ଧରା ସକଲା ହେଇଯାଉଛି ଆଜ୍ଞା। ପରିବାର ଯେ ଅଧା ସିରିୟସ୍ ଅଛନ୍, ଅଧା ନେଇ ଆଜ୍ଞା। ଆର୍ ବାକିକେ ଜର ଟିକେ ଟିକେ ହଉଛି।
4:30 ବେଳକୁ ମୁଁ ଖବର ପାଇଲି ଆମ ଫିଲ୍ଡରୁ ସୁପରଭାଇଜର ପାଖରୁ ଯେ ଟିକରାପଡ଼ାରେ ସଡ଼ନ୍ ମାନେ ଫୁଡ଼୍ ପଏଜନିଂ ଗୋଟେ ଫ୍ୟାମିଲି ଭିତରେ। ତ ମୁଁ ସାଙ୍ଗେ ସାଙ୍ଗେ ଖବର ପାଇଲା ପରେ ଆମର MH team କୋମନାକୁ ସାଙ୍ଗେ ସାଙ୍ଗେ ଫିଲ୍ଡକୁ ମୁଭମେଣ୍ଟ କଲି, ଆଉ ପ୍ଲସ୍ ଆଲର୍ଟ ରହିବାକୁ କହିଦେଲି ହସ୍ପିଟାଲ ସବୁ ଷ୍ଟାଫ୍। କିଛି ଜଣକୁ ଯେଉଁମାନେ ଷ୍ଟେବୁଲ୍ ଥିଲେ 5-6 ଜଣ ଛାଡ଼ିଦେଲେ, ଆଉ ବାକି ପଳେଇ ଆସିଲେ ହସ୍ପିଟାଲକୁ। ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି ତାଙ୍କୁ ଟ୍ରିଟମେଣ୍ଟ ଚାଲିଲା ଆଉ ସମସ୍ତେ ଷ୍ଟେବୁଲ୍ ଅଛନ୍ତି।
କଳାହାଣ୍ଡିନେ ଫେର ଘାଏ ଦାଦନ ଦୁଃଖ। କାମ କରବାର କେ ଯାଇକରି ଗୁଜରାଟନେ ଫସି ରହିଛନ୍ 13 ଦାଦନ ଶ୍ରମିକ। ସେମାନଙ୍କୁ ସେଠାନେ ନିର୍ଯାତନା ଦିଆଯାଉଥିବାର ଖବର ପାଇଲା ଉତାରୁ ଇହାଦେ ଚିନ୍ତାନେ କୁଟୁମ ଲୋକେ। ଫସି ରହିଥିବାର ଦାଦନ କେନ୍ତା ଘରକେ ଫିରବେ ସେ ନେଇକରି ଶ୍ରମ ବିଭାଗ ଆର୍ ଥାନା ବୁଲି ବୁଲି ଗୁହାରି କରୁଛନ୍ କୁଟୁମ ଲୋକେ। ଦାଦନ ଦୁଃଖ କେ ନେଇ ଦେଖମା ଇ ରିପୋର୍ଟ।
ମୋର୍ ପୁଅ ବି ଭିତରେ ଅଛି, ନେଇ ଜାନବାର ତାର ନା ଗାଁ ଯେ ମୋର୍ ଗୋଟେ ପୁଅ ବୋଲୁଛେ ଆଜ୍ଞା। ଆର୍ ମୋର୍ ପୁଅ ସେଦିନ ମୋର୍ ଜୀବନ ଯାଉଛେ ମହେନ୍ଦ୍ରା ଠିକାଦାର ନେଲା ବୋଲି ଇ ଗାଁରେ ନା ବୁଆ ମୋର୍ ପୁଅକେ ବୁରେଇ ସୁରେଇ କରି ନେଲା। ମୋକେ ବୋଲଛି କେ ମା ମୋର୍ ଦଶା କରବୁ ନା ମା ବୋଲୁଛି ଯେ ମୋର୍ ଜୀବନ କେ ବୋଲବା।
ବାହୁନି ବାହୁନି କାନ୍ଦୁଛେ ମା, ଝୁରୁଛେ ତାର ଗୁଟେ ବୋଲି ପୋକେ। ବାହାର ରାଜ ଗୁଜରାଟ ନେ ଦାଦନ ଖଟବାର କେ ଯାଇକରି ଫସି ରହିଛେ ପୋ ଆର୍ ତାର ଘୁଚବାର ବାଟକେ ଟାକି ବସିଛେ ମା। କଳାହାଣ୍ଡି କୋକସରା ବ୍ଲକ ନେ ବଡ଼ଭାନେ ଲାଗିଛେ ଦାଦନ ଦୁଃଖ। ଗଲା 1.5 ମାସ ତଲେ ଜଣେ ଦଲାଲ କୋକସରା ଅଞ୍ଚଳର 13 ଜଣକୁ ଗୁଜରାଟକେ ଦାଦନ ଖଟବାରକେ ନେଇ ଯାଇଥିଲା। ହେଲେ ସେଠାନେ ତାଙ୍କୁ ଅତ୍ୟାଚାର କରାଯାଉଥିବାର ଫୋନ କରି କୁଟୁମ୍ବ ଲୋକଙ୍କୁ ଜଣାଇଥିଲେ। ଆର୍ ତାରୁ ତାରୁ ଗଲା 15 ଦିନ ହେବା ନିଜର ପୁଅମାନଙ୍କର ସାଙ୍ଗେ ଯୋଗାଯୋଗ ହେଇପାରି ନାଇଥିବାନୁ ଆଶଙ୍କାନେ ଅଛନ୍ କୁଟୁମ୍ବ ଲୋକେ।
ମୋର୍ ପୁଅ ତ କେତେ ଦିନ 15 ଦିନ ନି ପୁରତେ ପୁରତେ ମହେନ୍ଦ୍ର ଆନି ଦେ ବୁଆ ବୋଲିକରି କହିଲା କି ମୁଇଁ ନି ଦେଇପାରେ ହୋ ବୋଲିକରି କହିଲା। 15 ଦିନ ଆଗକେ ଫୋନ୍ କଲାରେ ଏବେ ଫୋନ୍ ଫୁନା ନି କରବାର୍ ନା। ଉଦଲା ଛଟକା ଖୁବ୍ ହେଇଯାଉଛି, ମୁକେ ଆନି ଆସ ବୁଆ ବୋଲିକରି। ମାଡ଼ ତ ଦି ଦେଇଛେ ଯେ ଗାଲେ ଗାଲେ ଗାଲ ମାନେ ଫୁଲି ଯାଇଛେ, ମୁଡ କିନ୍ଦ୍ରି ଯାଉଛେ ବୋଲଛି। ଗାଲ ଫୁଲଲା ଦିନୁ ତ ମୁଇଁ କାମ ନି କରିପାରନା ବୋଲିକରି ମୋର୍ ମୁଡ ଘୁରି ଯାଉଛେ। ମା ମୁଇଁ ଦେଖବି କି ନି ଦେଖାନା ଯେ ମୋର୍ ଭେନ୍ ଗୋଟେ ଆର୍ ମୋର୍ ଭେ ଗୋଟେ ଅଛି ବୋଲଛି।
କୁଟୁମ୍ବ ଲୋକେ ଏ ବାବଦେ କୋକସରା ପୁଲିସକେ ଲିଖିତ ଅଭିଯୋଗ କରିଛନ୍। ଆର୍ ଇତାରୁ ତାରୁ ଇହାଦେ ଜିଲ୍ଲା ଶ୍ରମ ବିଭାଗକେ ଇଟା ଫରୱାର୍ଡ କରାହେଇଛେ। ସିଆଡ଼େ ସ୍ଥାନୀୟ ବିଧାୟକ ଆର୍ ଶ୍ରମ ଅଧିକାରୀ କହିଛନ୍ କାର୍ଯ୍ୟାନୁଷ୍ଠାନ ମୂଲ ହେଲାନ, ଜଲ୍ଦି ଘରକେ ଆନବାର ବ୍ୟବସ୍ଥା କରାଯାଉଛି।
ଡିଷ୍ଟ୍ରିକ୍ଟ ଲେବର କମିଶନରଙ୍କୁ ଜଣାଇ ଦେଇଛି। ସେ ମଧ୍ୟ ଲିଆସନ୍ କରିଛନ୍ତି ଲେବର କମିଶନର ପାଖକୁ ଏବଂ ଲେବର କମିଶନର ରେସ୍ପନ୍ସ କଲେ ଏବଂ L&T company ସହିତ ଯୋଗାଯୋଗ କରିକି ପିଲାମାନଙ୍କୁ ବହୁତ କମ୍ ଦିନ ଭିତରେ ରେସ୍କ୍ୟୁ କରିବା ପାଇଁ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି।
ତ ଆମେ ଅଲରେଡ଼ି ଆମର ଲେବର କମିଶନରକୁ ଅଫିସିଆଲି କମ୍ୟୁନିକେସନ୍ ହେଇଛି। ଆଉ ଯାହା ଆମର ହାୟର ଅଥରିଟିରୁ ଯାହା ଆମକୁ ଆସିବ ନୋଟିସ୍ ବା ଚିଠି, ସେ ଅନୁସାରେ ଆମେ ଆଗକୁ ପ୍ରୋସେସିଂ କରିବୁ। କିନ୍ତୁ ଆମର ଅଫିସିଆଲି କମ୍ୟୁନିକେସନ୍ ହେଇଯାଇଛି। ଆମେ ତ ଏଇଠି ଆମର ଲେବର କମିଶନର ଓଡ଼ିଶାକୁ ଆମେ କମ୍ୟୁନିକେସନ୍ କରିଛୁ। ସେଇଟା ଆଉ ଆଗକୁ ସେମାନେ ଯାହା ସେଇଠିର ଲେବର କମିଶନର ଯାହା ହେଇଯିବ, ଆମେ କହିପାରିବୁନି।
କଳାହାଣ୍ଡି ଜିଲ୍ଲା ଧରମଗଡ଼ନୁ ଇଙ୍ଗିତ ପଣ୍ଡାଙ୍କ ରିପୋର୍ଟ, ଓଟିଭି। ଦୁଲକୁଛେ ସମ୍ବଲପୁର, ଚାଲିଛେ ଶିବ ପାର୍ବତୀଙ୍କର ଯୁଗଲ ମୂର୍ତ୍ତି ଦର୍ଶନର ଶୋଭାଯାତ୍ରା। ନାଚ ଗୀତ ବାଜାର ତାଲେ ତାଲେ ପୁରା ପରିବେଶ କମ୍ପୁଛେ, କାରଣ ବିହା ସମ୍ପନ୍ନ ହେବାର ଉତାରୁ ମନ୍ଦିରକେ ଫିରୁଛନ୍ ଶିବ ପାର୍ବତୀ ସାଙ୍ଗେ ବିରାଟ ପଟୁଆର। ଗଲା ରାତିନୁ ହିଁ ଇ ଶୋଭାଯାତ୍ରା ବାହାରିଛେ। ଏଥିନେ ସାମିଲ ହେଇଛନ୍ ହଜାର ହଜାର ଭକତ ଆର୍ ଶ୍ରଦ୍ଧାଳୁମାନେ। ତାଙ୍କର ସାଙ୍ଗେ ଭିନ୍ନ ଭିନ୍ନ ପାରମ୍ପରିକ ଆର୍ ଆଧୁନିକ ନାଚ ଗୀତର ମଜା ଉଠାଉଛନ୍ ଦର୍ଶକ। ପୌରାଣିକ ବିଶ୍ୱାସ ରହିଛେ, ଶିବ ପାର୍ବତୀଙ୍କର ଯୁଗଲ ମୂର୍ତ୍ତି ଦର୍ଶନ କଲେ ବହୁ ପୁଣ୍ୟ ପ୍ରାପ୍ତି ହେଇଥାଏସି। ହେଥିଲାଗି ହଜାର ହଜାର ଭକ୍ତ ଏଥିନେ ସାମିଲ ହେଇଥାଏସନ୍। ଇ ଶୋଭାଯାତ୍ରା ସନ୍ଧ୍ୟା ତକ ଚାଲବା। ସନ୍ଧ୍ୟାନେ ମନ୍ଦିରେ ଶିବ ପାର୍ବତୀ ପ୍ରବେଶ କରବାର ସାଙ୍ଗେ ଶେଷ ହେବା ଶୀତଳ ଷଷ୍ଠୀ ଯାତ୍ରା। ତେବେ ଅବଧି ଅତକା ସୂଚନା ଦେବାର ଲାଗି ଆମର ସାଙ୍ଗେ ଅଛନ୍ ଆମର ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ କୁମାର ଜେନା। ସଞ୍ଜୟ, ଆଜି ଶେଷ ଖେପେ ଶୀତଳ ଷଷ୍ଠୀ ଯାତ୍ରା, ଯୁଗଲ ମୂର୍ତ୍ତିର ଦର୍ଶନ କରୁଛନ୍ ହଜାର ହଜାର ଭକତ ଆର୍ ଶ୍ରଦ୍ଧାଳୁ, ହେନେ କେନ୍ତା ମାହୋଲ ଦେଖୁଛନ୍ ସଞ୍ଜୟ?
ଦେଖନ୍ତୁ ଇତିଶ୍ରୀ, ବିବାହ ଆର୍ ଯୁଗଲ ଦର୍ଶନ ଶୋଭାଯାତ୍ରା ଉତ୍ତାରୁ ଇହାଦେ ଭିନ୍ନ ଭିନ୍ନ ପଡ଼ାନେ ଦେବ ଦମ୍ପତି ମନ୍ଦିର ପ୍ରବେଶ କରି ସାରିଛନ୍। ଆମେ ଇହାଦେ ଅଛୁ ସମ୍ବଲପୁରର ମୋଦିପଡ଼ା ଠାନେ। ଜାଗେଶ୍ୱର ବାବାଙ୍କର ମନ୍ଦିର ପ୍ରବେଶ ନାହିଁ ହେଇ ବାବା ଆସୁଛନ୍, ପ୍ରଶାସନ ଆସୁଛନ୍, କିଛି ସମୟ ଏଠାକୁ ପହଞ୍ଚିବେ। ହେଲେ ତାର ଆଗନୁ ମନ୍ଦିର କେନ୍ତା ତୟାରୀ ଚାଲିଛି ଆପଣ ଦେଖନ୍ତୁ। ଦେବ ଦମ୍ପତି ଆସିବେ, ତାର ମନ୍ଦିର ପ୍ରବେଶ କରିବେ। ଏଠାନେ ମହିଳାମାନେ ଆପଣ ଦେଖନ୍ତୁ ରଙ୍ଗୋଲି କାଟିଛନ୍, ତା ସହ ପୂଜକ ବି ଅଛନ୍, ବନ୍ଦାପନା କରିବେ, ପୂଜା ହେବା, ତାର ଦେବ ଦମ୍ପତି ମନ୍ଦିର ପ୍ରବେଶ କରିବେ। ଆର୍ କାଲ ରାତିନୁ ଯେନ୍ ବାହାରି ଥିଲା ଯୁଗଲ ଦର୍ଶନ ଶୋଭାଯାତ୍ରା, ଦେବତା ନର କିନ୍ନର ସଭେ ସାମିଲ ହେଇଥିଲେ। ତାର ଉତ୍ତର ପାଖାପାଖି 18-20 ଘଣ୍ଟା ଚାଲିଲା। ଇହାଦେ କିଛି ସମୟ ଉତ୍ତର କିଛି ସମୟ ପରେ ଏଠାନକୁ ପହଞ୍ଚିବେ। ବାକି ପଡ଼ା ମାନଙ୍କରେ ଯଦି ଦେଖମା, ଝାଉଡ଼ାପଡ଼ା, ନନ୍ଦପଡ଼ା ପ୍ରବେଶ କରିସାରିଲେନ। କାଣା କାଣା ତିଆରି କରାହେଉଛି, କାଣା କାଣା ରିଚୁଆଲ୍ସ ଅଛି, ବହୁତ କଥା ଲାଗମା ଯେ ପୂଜକ ଆଜ୍ଞା ଅଛନ୍ତି, ପଚାରମା। ଆଜ୍ଞା, ବାବା ଦେବ ଦମ୍ପତି ଆସୁଛନ୍ ମନ୍ଦିରକେ, ମନ୍ଦିର ପ୍ରବେଶ କରିବେ, ତାର ପହଲା ତାର ଆଗରୁ ଯାହା ଯାହା ଚାଲିছে କାର୍ଯ୍ୟକ୍ରମ, କାଣା ଚାଲିଛି କାର୍ଯ୍ୟକ୍ରମ?
ପ୍ରତ୍ୟେକ କାର୍ଯ୍ୟରେ ତାମାନେ ଆମର ହିନ୍ଦୁ ଧର୍ମରେ ପ୍ରାରମ୍ଭରୁ କଳସ ସ୍ଥାପନ ହୁଏ। ଆଗେ ତାମାନେ ପୂର୍ଣ୍ଣକୁମ୍ଭ ବିନା ଆମର ତାମାନେ ହିନ୍ଦୁ ଧର୍ମ କୌଣସି କାମ ହୁଏନି। ସେଥିପାଇଁ ତାମାନେ ପଞ୍ଚମୁର୍ଜରେ ତାମାନେ ସାଜସଜ୍ଜା କରିକି ସ୍ତ୍ରୀ ସାଧବା ସ୍ତ୍ରୀମାନେ ଆସିକି ତାମାନେ କଳସ ପୂର୍ଣ୍ଣକୁମ୍ଭ ସ୍ଥାପନ କରିଛନ୍ତି। ଆଉ ପୂର୍ଣ୍ଣକୁମ୍ଭ ସ୍ଥାପନ କରିକି ତାମାନେ ଅପେକ୍ଷାରେ ଅଛନ୍ତି, ଆଳତି ଭୋଗ ଇତ୍ୟାଦି ଇତ୍ୟାଦି ତାମାନେ ଧରିକି। ଆଉ ବାବା ଆସିଲା ପରେ ମା ଆଉ ପାର୍ବତୀ ମା ଆଉ ତାମାନେ ବାପା ଦୁଇ ଜଣ ତାମାନେ ଆସିଲା ପରେ ତାମାନେ ନଗର ଭ୍ରମଣରୁ ସେମାନଙ୍କୁ ମହା ଆରତୀ ହେବ, ଭୋଗ ହେବ, ତାପରେ ଗାଲସେକା କାର୍ଯ୍ୟକ୍ରମ ଅଛି ସାଧବା ସ୍ତ୍ରୀମାନଙ୍କର। ଆଉ ତାପରେ ଭିତରକୁ ପ୍ରବେଶ କରାହେବ।
ତାପରେ ମନ୍ଦିର ପ୍ରବେଶ କରିବେ। ପାଖାପାଖି କେତେ ପୂଜା ଅର୍ଚ୍ଚନା ଚାଲବା, କେତେ ସମୟ ତକ ଚାଲବା ପ୍ରାୟ?
ଏଇଟା ପ୍ରାୟ ତାମାନେ ଅଧା ଘଣ୍ଟା ତାମାନେ ଆମର ପ୍ରୋଗ୍ରାମ ଅଛି। ଆଉ ପ୍ରଥମତଃ ଗୋଡ଼ ଧୋଇବେ, ତାମାନେ ଝିଅ ବୋହୂ ତାମାନେ ଘରକୁ ପ୍ରବେଶ କରିଛନ୍ତି, ଘର ବାହୁଡ଼ା ହେଇଛନ୍ତି, ମାନେ ଅନେକ ପ୍ରକାର ତାମାନେ ଭକ୍ତମାନଙ୍କର ତାମାନେ ଦର୍ଶନ ଦେଇକିରି ଆଶୀର୍ବାଦ ଦେଇକିରି ତାମାନେ ନଗର ଭ୍ରମଣରେ ତାମାନେ 2 ଦିନ ଧରିକି ତାମାନେ ଆସିଥିଲେ। ଆଉ ଏବେ ଯେତେବେଳେ ତାମାନେ ପହଞ୍ଚୁଛନ୍ତି, ଘର ବାହୁଡ଼ା ହେଉଛନ୍ତି, ସମସ୍ତେ ସ୍ତ୍ରୀମାନେ ଆଉ ଭକ୍ତମାନେ ସମସ୍ତେ ତାମାନେ ଜଗିକି ବସିଛନ୍ତି। ଆଉ ନିଶ୍ଚୟ ଭାବେ ତାମାନେ ତାଙ୍କର ପୂଜା ଅର୍ଚ୍ଚନା କରିକି ଆରତି କରିକି ପ୍ରବେଶ କରିବେ।
ଯେନ୍ ମହିଳାମାନେ କାମ ଲାଗିଛନ୍ତି, ପ୍ରତିକ୍ରିୟା ନେବା ଶ୍ରଦ୍ଧାଳୁମାନେ। ଆଜ୍ଞା, ଆମେ ଦେଖୁଥିଲୁ ସେଦିନ ଆପଣ ହଳଦୀ ଖେଳୁଥିଲେ, ହଳଦୀ ମାଖୁଥିଲେ, ଭଗବାନ ଶିବଙ୍କୁ ବିହା ହେବା ଆଗନୁ ହଳଦୀ ତେଲ ମାଖୁଥିଲେ। ଇହା ଯେନ୍ ମହାପ୍ରଭୁ ତ ଆସୁଛନ୍ତି, ଦେବଦମ୍ପତି ଆସୁଛନ୍, ମନ୍ଦିର ପ୍ରବେଶ କରିବେ, ଇହାଦେ କାଁ କାଁ କାର୍ଯ୍ୟକ୍ରମ ଚାଲିଛି?
ଏଛିନି ବହୁତ ଖୁସି ଚାଲ, ମାନେ ବହୁତ ଖୁସି ଲାଗୁଛେ। ଏଛିନି ଆଳତି ହେବା ଲାଗି ସବୁ ସଜା ପୂଜା ଚାଲିଛେ। ଆଉ ସମସ୍ତେ ମାନେ ଟାକିଛୁଁ କେନ୍ତା କରି ମାନେ ନବବଧୂକେ ସ୍ୱାଗତ କରମୁ। ଆଉ ସମସ୍ତେ ବହୁତ ଖୁସି ନ ଅଛୁ।
ବନ୍ଦାପନା କରବା ଲାଗି ଧୂପ ଦୀପ ସବୁ ଲଗେଇ?
ହଁ, ବନ୍ଦାପନା କରବାର୍ ଲାଗି ସମସ୍ତେ ପୁରା 108ଟା ଦୀପ, 108ଟା କାଣା କି ମାନେ 5001 ବି ହେନ୍ତା ରେଡ଼ି ଅଛେ ସବୁ। ଆଉ ସମସ୍ତେ ଏଛିନି ଆସିଲେ ତାକୁ ସ୍ୱାଗତ କରବାର୍ ଲାଗି ଅଛୁ।
ଆଉ କିଛି ମହିଳାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଦେବଦମ୍ପତି ଆସୁଛନ୍, ମନ୍ଦିର ଭିତରକୁ ଆସୁଛନ୍, ଆଜ ବାହାରେ ଦର୍ଶନ ଭକ୍ତମାନଙ୍କୁ ଦେଲେ, ଯେନ୍ ଭକ୍ତମାନେ ଶ୍ରଦ୍ଧାଳୁମାନେ ବାହାରୁ ଆସିଥିଲେ ସେମାନଙ୍କୁ ଦର୍ଶନ ଦେଲେ, ଇହାଦେ ଫେର ଘାଏ ମନ୍ଦିରକେ ପ୍ରବେଶ କରିବେ। ନବବିବାହିତ ଦମ୍ପତି ଦେବଦମ୍ପତି ଆସିଛନ୍, ଆପଣଙ୍କ ମନରେ କେତେ ଉଷ୍ଣାକି ଅଛି ଆର୍ ଯେନ୍ ତୟାରୀ ଚାଲିଛି, କାଁ କାଁ ଚାଲିଛି?
ବହୁତ ବହୁତ ଉଷ୍ଣାକି ଚାଲିଛେ। ଆମର ଏଇଟା ବରବଧୂର ଆଗମନ କରବାର୍ ଲାଗି ତାଙ୍କୁ ଯେନ୍ତା ଝିଅ ପୁଅକେ ଗାଲ ସେକିକି ଭିତରକେ ଢୁକାସନ୍, ହେନ୍ତା କରମୁ ଆମେ ଇହାଦେ। ଆଉ ସମସ୍ତେ ଯେତେ ପଡ଼ାବାସୀ ସମସ୍ତେ ଜମା ହେଇଛନ୍, ସମସ୍ତେ ଖୁସି ଅଛନ୍ ଯେ ଆମର ପଡ଼ାର ବୋହୂ ଆସୁଛନ୍ ବୋଲିକିରି। ମା ବିଆନ ବୋହୂ ବିଆନ, ଆଉ ସେ ତ ମାତା, ତାଙ୍କର ସାଙ୍ଗେ କେହି ତୁଳନା କରି ନାଇଁ ପାରନ୍। ଆଉ ବହୁତ ବହୁତ ଖୁସି ଅଛନ୍ ସମସ୍ତେ।
କେତେ ସମୟ ଚାଲବା?
ଏଇଟା ତ ବହୁତ ଏବେ ଘଣ୍ଟେ ଉପରେ ଆମକୁ ଲାଗିଯିବା। ଆଉ ମାନେ ଯେ ଏବେ ଯେନ୍ ମାନେ ମା ପାର୍ବତୀ ଆଉ କହେମି ଟିକେ।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଶ୍ରଦ୍ଧାଳୁମାନଙ୍କ ଭିତରେ, ମହିଳାମାନଙ୍କ ଭିତରେ ବହୁତ ଉତ୍ସାହ ହେଉଛି। ସମୟ ଟାକିଛନ୍, ଯେତେବେଳେ ଦେବଦମ୍ପତି ଠାରୁକୁ ଆସିବେ ତାର ପୂଜା ଅର୍ଚ୍ଚନା ପରେ ଦେବଦମ୍ପତି ମନ୍ଦିର ପ୍ରବେଶ କରିବେ।
ନିହାତି ସଞ୍ଜୟ, ଯେହେତୁ ନୂଆ ବୋହୂ ଆସୁଛନ୍ ପଡ଼ାକେ, ନୂଆ ବୋହୂ ଆସୁଛନ୍ ଘରକେ, ତ ସମସ୍ତଙ୍କର ମନ ଭିତରେ ତ ଖୁସି ଉଷ୍ଣାକି ରହବା। ବହୁତ ବହୁତ ଧନ୍ୟବାଦ ସଞ୍ଜୟ, ଆପଣଙ୍କର ସବୁ ସୂଚନା ଲାଗି। ଶୀତଳଷଷ୍ଠୀ ଯାତ୍ରା ଲାଗି ଗଜଗଜେଇ ଉଠିଛେ ପୁରା ପଶ୍ଚିମ ଓଡ଼ିଶା। ବରଗଡ଼ ବରପାଲିର 142ତମ ଶୀତଳଷଷ୍ଠୀ ଯାତ୍ରା ଉଦଯାପିତ ହେଇଯାଇଛେ। ସେନ୍ତା ସୁବର୍ଣ୍ଣପୁରନେ ବି ଶିବ ପାର୍ବତୀଙ୍କର ବିହାଘର ଉତାରୁ ଦେବଦମ୍ପତି ସହର ପରିକ୍ରମା କରି ହଜାର ହଜାର ଭକତ ଆର୍ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦଉଛନ୍। ଶୀତଳ ଷଷ୍ଠୀ ଯାତ୍ରା ଲାଗି ଗଜଗଜେଇ ଉଠିଛେ ବରଗଡ଼ ସହର। ବାବା କପିଲେଶ୍ୱରଙ୍କର ସାଙ୍ଗେ ମାତା ପାର୍ବତୀଙ୍କର ବିହାଘର ସରିଲା ଉତାରୁ ସନ୍ଧ୍ୟାନେ ମାତା ପାର୍ବତୀଙ୍କୁ ଶ୍ୱଶୁର ଘର ନିଆଯାଇଥିଲା। ତାରୁ ତାରୁ ଡେର ରାତିରେ ବାବା କପିଲେଶ୍ୱର ଆର୍ ମାତା ପାର୍ବତୀଙ୍କର ବାହାରିଥିଲା ଲମ୍ବାନୀ। ଇ ଶୋଭାଯାତ୍ରାନେ ଆଦିବାସୀ ନାଚ, ଶବର ନାଚ, ସମ୍ବଲପୁରୀ ନାଚ ଦଳ ସାଙ୍ଗେ ରାଜବାହାରୁ ଆସିଥିବାର ସାଂସ୍କୃତିକ ଦଳ ବି ସାମିଲ ହେଇଥିଲେ। ଦେବ ଦମ୍ପତିଙ୍କୁ ଦର୍ଶନ କରବାର ଲାଗି ବରପାଲି ଆର୍ ଆଖରପାଖର ଅଞ୍ଚଳର ହଜାର ହଜାର ଭକତ ଆର୍ ଶ୍ରଦ୍ଧାଳୁ ସାମିଲ ହେଇଥିଲେ। ଶେଷେ କପିଲେଶ୍ୱର ମନ୍ଦିରନେ ପୂଜାର୍ଚ୍ଚନା କରି ଶିବ ପାର୍ବତୀଙ୍କୁ ମନ୍ଦିର ପ୍ରବେଶ କରାଯାଇଥିଲା।
ସମସ୍ତଙ୍କର ସୁଖ ଦୁଃଖ ବୁଝବାର୍ ଲାଗି ଆମକୁ ମାନେ ପୁରା ଇଏ ଅଛି, ଆଉ ମାନେ ବହୁତ ଖୁସି ଲାଗୁଛି। ଆମେ ସବୁଥର ୱେଟ୍ କରିଥିସୁଁ ଶୀତଳ ଷଷ୍ଠୀ ଲାଗି।
ଆଉ ଏଇ ଶୀତଳଷଷ୍ଠୀ ଯାତ୍ରାରେ ଆମର କମିଟିର ସଭ୍ୟମାନେ ତଥା ଯେଉଁମାନେ ପଦାଧିକାରୀ ଆଉ ବରପାଲି ସହଯୋଗରେ ଏବଂ ବିଶେଷ କରି ପ୍ରଶାସନିକ ସ୍ତର ସହଯୋଗରେ ଆମର ଯାତ୍ରାଟା ସୁରକ୍ଷିତ ଶାନ୍ତିପୂର୍ଣ୍ଣ ଭାବେ ସମାପ୍ତ ହେବାକୁ ଯାଉଛି।
ସେନ୍ତା ସୁବର୍ଣ୍ଣପୁରନେ ବି ବଡ଼ା ଧୁମଧାମନେ ପାଲିତ ହେଇଛେ ଶୀତଳ ଷଷ୍ଠୀ ଯାତ୍ରା। ବାବା ଚନ୍ଦ୍ରଶେଖର ଆର୍ ମାତା ପାର୍ବତୀ ଗୁଟେ ଆଡମ୍ବରପୂର୍ଣ୍ଣ ଶୋଭାଯାତ୍ରାନେ ନଗର ପରିକ୍ରମା କରି ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେଇଛନ୍। ରୂପାନେ ତିଆର ବିମାନ, 108 ଭରି ସ୍ୱର୍ଣ୍ଣ ନାଗ ଆର୍ ଦେବଦମ୍ପତିଙ୍କର ଗହନା ଯାତ୍ରାର ମୁଖ୍ୟ ଆକର୍ଷଣ ବନିଛେ। ମୋହନ ମୋହନ ରୂପାନେ ତିଆର ବିମାନ, ଦେବଦଳ ଅଷ୍ଟଶମ୍ଭୁ ଆର୍ ଅଷ୍ଟବିଷ୍ଣୁଙ୍କର ଅଳଙ୍କାର ଲାଗି ବ୍ୟାପକ ସୁରକ୍ଷା ବ୍ୟବସ୍ଥା ବି ଗ୍ରହଣ କରାହେଇଛେ। ଏକା ସାଙ୍ଗେ ଅଷ୍ଟଶମ୍ଭୁ ଅଷ୍ଟବିଷ୍ଣୁଙ୍କୁ ଦର୍ଶନ କରବାର ଲାଗି ଆର୍ ଶିବ ପାର୍ବତୀଙ୍କର ଦର୍ଶନ ଲାଗି ସାରା ସହର ଉତ୍ସବ ମୁଖର ହେଇ ଉଠିଛେ।
ବହୁତ ଉତ୍ସାହ ଉଦ୍ଦୀପନା ଲାଗୁଛେ, ବହୁତ ଖୁସି ଲାଗୁଛେ। ପ୍ରଭୁଙ୍କର ଯାତ୍ରା ଆମର ଏନେ ବର୍ଷକ ଥରେ ଆସୁଛେ। ଚନ୍ଦ୍ରଶେଖର ବାବାଙ୍କର ଆର୍ ମାଙ୍କର ଅପାର ଆଶୀର୍ବାଦରୁ ଆମେ ସମସ୍ତେ ଭକ୍ତମାନେ ଆରାମରେ ଦର୍ଶନ ପାଇକରି ସମସ୍ତଙ୍କ ପ୍ରଭୁ ତାମାନେ ଆଶୀର୍ବାଦ ଦଉଛନ୍।
ମହାପ୍ରଭୁଙ୍କର ବିହା ସରିଲା ପରେ ଯୁଗଳ ଦର୍ଶନ ଦେବାର ଲାଗି ସହର ପରିକ୍ରମା କରୁଛନ୍, ଆଉ ତାପରେ ମନ୍ଦିରକେ ପ୍ରତ୍ୟାବର୍ତ୍ତନ କରିବେ। ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକମାନେ ଯୋଗଦାନ ଦେଇଛନ୍।
ବରଗଡ଼ ବରପାଲିନୁ ଦୀପକ ଶର୍ମା ଆର୍ ସୁବର୍ଣ୍ଣପୁରନୁ ରବୀନ୍ଦ୍ର ହୋତାଙ୍କ ରିପୋର୍ଟ, ଓଟିଭି। ଶୀତଳଷଷ୍ଠୀ ଯାତ୍ରାନେ ଦୁଲକି ଯାଇଛେ ସାରା ବଲାଙ୍ଗୀର ସହର। ଆଜି ଭୋରନୁ ସହରର ଭିନ୍ନ ଭିନ୍ନ ଶୀତଳଷଷ୍ଠୀ ଯାତ୍ରା କମିଟି ତରଫୁ ବାହାରି ଯାଇଛେ ଦେବାଧିଦେବ ମହାଦେବ ଆର୍ ମାତା ପାର୍ବତୀଙ୍କର ଯୁଗଲ ମୂର୍ତ୍ତିର ଶୋଭାଯାତ୍ରା। ଦେବଦମ୍ପତିଙ୍କର ଯୁଗଲ ଦର୍ଶନ କରବାର ଲାଗି ହାତଛଡ଼ା ନାଇଁ କରି ସହରବାସୀ। ଭିନ୍ନ ଭିନ୍ନ ପ୍ରକାର ନାଚ ଗୀତ ସାଙ୍ଗେ ବାହାର ରାଜ୍ୟନୁ ଆସିଥିବାର ନର୍ତ୍ତକୀମାନଙ୍କର ନାଚ ବନିଛେ ଶୋଭାଯାତ୍ରାର ମୁଖ୍ୟ ଆକର୍ଷଣ। ଏତାର ସାଙ୍ଗେ ପ୍ରଜ୍ଞାପନ ମେଢ଼ନେ ସାମିଲ କରାଯିବାର ଏୟାର ଷ୍ଟ୍ରାଇକ୍, ଫନି ବାତ୍ୟା ମେତାର ଭିନ୍ନ ଭିନ୍ନ ଘଟଣାବଳୀର ଦୃଶ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ହୋଇଛେ। ଜୋର ଖରା ହେଲେ ବି ହଜାର ହଜାର ଲୋକ ଯୁଗଲ ମୂର୍ତ୍ତିଙ୍କର ଶୋଭାଯାତ୍ରାକେ ମନ ଭରି ଉପଭୋଗ କରୁଛନ୍। ଶୋଭାଯାତ୍ରା ବାବଦେ ଅତକା ସୂଚନା ଦେଉଛନ୍ ଆମର ବଲାଙ୍ଗୀର ପ୍ରତିନିଧି ଖଟେଶ୍ୱର ମିଶ୍ର।
ଭୋଲେ ବାବା ଆର୍ ମା ପାର୍ବତୀଙ୍କର ବିହା ସରିଯିବାର ଉତାରୁ କାଲ ଯୁଗଳ ଦର୍ଶନ ଦେଇଥିଲେ। ଆଜ ସକାଳୁ ସକାଳୁ ବାହାରିଛେ ଯୁଗଳବନ୍ଦୀ ଶୋଭାଯାତ୍ରା। ବଲାଙ୍ଗୀର ସହରର ବିଭିନ୍ନ ଯେନ୍ ଶୀତଳ ଷଷ୍ଠୀ ଯାତ୍ରା କମିଟି ରହିଛେ, ସେମାନେ ଶୋଭାଯାତ୍ରା ବାହାର କରିଛନ୍। କେନ ଆଦିବାସୀ ନୃତ୍ୟ ଅଛେ ତ କେନ ଦୁଲଦୁଲି, କେନ ବାହାରର ନାଚ ଗୀତ ବି ଚାଲିଛେ। ବିଭିନ୍ନ ପ୍ରକାର ନାଚ ଗୀତ ଦୁଲକି ଯାଉଛେ ପୁରା ସହର। ଆମେ ଇହାଦେ ଯେନ୍ ଗୋଟେ ଯାତ୍ରା କମିଟିର ଶୋଭାଯାତ୍ରାରେ ଅଛୁ, ଇନ ଦେଖିପାରୁଥିବେ ଆମର କୋରାପୁଟର ଯେନ୍ ଗୋଟେ ଅଛେ ଢେମସା ନୃତ୍ୟ ଅଛେ। ଆଜ୍ଞା, କାଣା କହିବେ, କେନ୍ତା ଲାଗୁଛେ ଇନ ଭାଗ ନେଇକିରି?
ସବୁକେ ତ ମୋର ନମସ୍କାର। ଆମେ କୋରାପୁଟ ଡିଷ୍ଟ୍ରିକ୍ଟରୁ ଆସିଛୁ, କୋଟପାଡ଼ କଳା ବିକାଶ କେନ୍ଦ୍ରରୁ ଆମେ କଳାକାରମାନେ।
ଏଠି ଆସିକି ଆମକୁ ବହୁତ ଭଲ ଲାଗୁଛି। ଆଉ ଆମେ ଆମର କୋରାପୁଟର ଯେଉଁଟାକି ଫୋକ୍ ଡ୍ୟାନ୍ସ କୁହାଯାଏ, ଢେମସା ଡ୍ୟାନ୍ସ, ଯେଉଁଟାକି ସେଇ ଡ୍ୟାନ୍ସ ଆମେ ଏଇଠି ନେଇକି ଆସିଛୁ। ଆଉ ଏଇଠିକାର ପବ୍ଲିକ ଦେଖିକି ଆମକୁ ବହୁତ ଖୁସି ବି ଲାଗୁଛି।
ଦେଖନ୍ତୁ, ଏସବୁ ଭିତରେ ଇନ ବହୁତଟେ ଖରା ରହୁଛେ, ଗରମ ରହୁଛେ, ତାର ସାଙ୍ଗେ ବି ଯେନ୍ ଦେବାଧିଦେବ ମହାଦେବଙ୍କର ଶୋଭାଯାତ୍ରାରେ ସାମିଲ ହେଇକରି କେନ୍ତା ଲାଗୁଛେ ଆମକୁ ଗରମରେ?
ଆମକୁ ତ ବହୁତ ଭଲ ଲାଗୁଛେ, କାହିଁକିନା ଏତେ ଖରାରେ ବି ମହାଦେବର କୃପା ରହିଛି ଆମ ଉପରେ। ତ ଆମେ ମଧ୍ୟ ସେଇ ଖୁସିରେ ଖରାରେ ଛାଇରେ ସବୁରେ ମଜି ଯାଇଛୁ ଆମେ। ବାବା ଭୋଲାନାଥଙ୍କର ଜୟ ହଉ।
ଆପଣମାନଙ୍କୁ କେନ୍ତା ଲାଗୁଛେ? ଆମକୁ ଝାଲ ଦଉଛେ, ଦେଖିପାରୁଛନ୍ ଗରମ ବହୁତ ଅଛେ, ତଥାପି ବି ଏନ୍ଜୟ କରୁଛ?
ହଁ, ଭଲ ଲାଗୁଛି।
ଦେଖୁନ୍, ବଲାଙ୍ଗୀରରେ ବହୁତଟେ ଗରମ ହଉଛେ, ତାର ସାଙ୍ଗେ ବି ଏମାନେ ପୁରା ଭଲ ଏନ୍ଜୟ କରୁଛନ୍। କେନ୍ତା କାଣା କାର୍ଯ୍ୟକ୍ରମ ରହିଛେ, କେନ୍ତା କାଣା ଏନ୍ଜୟ କରୁଛ?
କାର୍ଯ୍ୟକ୍ରମଟା ବହୁତଟେ ରହିଛେ ଆମର ରାଜାରାଣୀ ପଡ଼ାର। ଆଗାଡ଼େ ଦୁଇ ତିନିଟା ମେଲୋଡ଼ି ବି ଆଇଛେ, ରୁକୁ ସୁନା ବି ଆଇଛନ୍। ଆଉ ସବୁଥିରୁ ପପୁଲାର ଅଛି ଆମର ଏଇ ଆଦିବାସୀ ଡ୍ୟାନ୍ସଟା, ପପୁଲାର ଅଛି ସବୁଥିରୁ ଆଦିବାସୀ ଡ୍ୟାନ୍ସଟା। ଆରୁ ସବେ ଏନ୍ଜୟ କରୁଛନ୍ ଆଦିବାସୀ ଡ୍ୟାନ୍ସକେ।
ଦେଖୁନ୍, ପିଲାନ ବୁଢ଼ା ସମସ୍ତେ ଏନ୍ଜୟ କରୁଛନ୍, ଭୋଲେ ବାବା ମା ପାର୍ବତୀଙ୍କୁ ଦର୍ଶନ କରୁଛନ୍। କେନ୍ତା କାଣା ଏନ୍ଜୟ କରୁଛ, କାଣା କାଣା ଦେଖୁଛ?
ମାନେ ସମ୍ବଲପୁର ତ ସବୁଥର ଦେଖସୁଁ, ଲେକିନ୍ ଏଥର ବରଗଡ଼ର ଦେଖିକରି ବି ବହୁତ ଭଲ ଲାଗୁଛେ। ଯେହେତୁ ଫାର୍ଷ୍ଟ ଟାଇମ୍ ବରଗଡ଼ ଆଇଛନ୍, ଲେକିନ୍ ବହୁତ ଏନ୍ଜୟ କରୁଛୁ। ଆଉ ଏଇଥର ତ ଏତ୍କି ଖରା ବି ନାଇଁ ନ ବେଲେ ଆମର ଦର୍ଶକ ବନ୍ଧୁମାନେ ବି ଭଲ କରି ଏନ୍ଜୟ କରୁଛନ୍। ଆଉ ଯେନ୍ ମାନେ ଆସିଛନ୍ ଆମକୁ ଏଣ୍ଟରଟେନ୍ କରବାର୍ ଲାଗି, ତାଙ୍କେ ମାନେ ବି ବହୁତ ମାନେ ଆମକୁ ଏଣ୍ଟରଟେନମେଣ୍ଟ କରିପାରୁଛନ୍। ଆଉ ବହୁତ ଖୁସି ଭଲ ଲାଗୁଛେ, ବହୁତ ଭଲ ବହୁତ ଭଲ ଲାଗୁଛେ।
ସବୁ ପଡ଼ାଟା ଦେଖିବ।
ଆଉ ଆମେ ତ ରାଧାନଗର ପଡ଼ାରୁ ଆସିଛୁ, ସିଆଡ଼ୁ ଦେଖି ଦେଖି ବୁଲି ବୁଲି ଆସିଛୁ। ଆର୍ ତ ଆସିଛୁ, ଆଗକେ ଯିମା ଦେଖମା ଦିନ ସାରା।
ତ ସମସ୍ତେ ବହୁତ ଖୁସି ଅଛନ୍। ଗୁଟେ ପରେ ଗୁଟେ ଯାତ୍ରା କମିଟି ଶୋଭାଯାତ୍ରା ଚାଲିଛେ, ସବୁକେ ଏନ୍ଜୟ କରୁଛନ୍। ଆଜ୍ଞା, ଏଇ ଯେନ୍ ଗୁଟେ ଜାଗାରେ ଦେଖୁଛନ୍ ମା ପାର୍ବତୀ ଶିବଙ୍କୁ ଯୁଗଲବନ୍ଦୀ ଦର୍ଶନ କରୁଛନ୍, କେନ୍ତା ଭକ୍ତି ଜାତ ହଉଛେ, କେନ୍ତା ଲାଗୁଛେ?
ବହୁତ ବଢ଼ିଆ ଲାଗୁଛେ ଆମକୁ। ଆର୍ ଆମେ ସବୁ ଆଡ଼ୁ ଦେଖି ଆଜ୍ଞା ଅଛୁ। ଆର୍ କାଣା ହଁ, ଭଗବାନଙ୍କ ଆଶୀର୍ବାଦ ନେବା ଲାଗି ଆଇଛୁ।
ଭଗବାନଙ୍କର ଆଶୀର୍ବାଦ ନେବା ଲାଗି?
ଆର୍ ଯେ ଆମେ ଯେତେ ଝି ବହେନ ସମସ୍ତେ ମିଶିକରି ଏଇଟା ଦେଖି ଆଇଛୁ।
ତ ଦେଖୁନ୍, ଘର ମାନଙ୍କୁ ବନ୍ଧୁ ବାନ୍ଧବ ବି ହେଇଛନ୍, ସମସ୍ତେ ଯୁଗଲବନ୍ଦୀ ଦର୍ଶନ କରୁଛନ୍, କୋଟି ଜନ୍ମର ପାପକେ ନଷ୍ଟ କରୁଛନ୍, ପୁଣ୍ୟ ଅର୍ଜନ କରୁଛନ୍। ତାର ସାଙ୍ଗେ ସାଙ୍ଗେ ବିଭିନ୍ନ ପ୍ରକାର ଯେନ୍ ସାଂସ୍କୃତିକ ଦଳ ମାନେ ହେଇଛନ୍, ଲୋକନାୟକ, ଲୋକନୃତ୍ୟ, ସେଟାକେ ବି ସମସ୍ତେ ଏନ୍ଜୟ କରୁଛନ୍। ବଲାଙ୍ଗୀର ଘଟେଶ୍ୱର ମିଶ୍ର, OTV।